ଏ ସୀମା।
ଆଜ୍ଞା।
ଆଉ ମା କୁଆଡ଼େ ଗଲେ କି ଯେ ମା ଘରେ ନାହାନ୍ତି?
ମା ପରା ଆଜି ସକାଳୁ ପୁରା ଭୋର ଭୋର ଟର୍ଚ୍ଚ ଫର୍ଚ ନେଇ ନୁଆକି ଯାଇଛନ୍ତି ଡାହି, କାହିଁକିନା କାଲି ଗୋରୁ ଖାଇ ଯାଇଥିଲା ନା, ସେ କହୁଛନ୍ତି ଆଜି ମୁଁ ସକାଳେ ନେଇ ଯାଇନା, କିଏ ଗୋରୁଟା ଆସୁଛି ମୁଁ ଦେଖିବି ଆଜି, ବୁଝିଲ?
ଆଚ୍ଛା, ସେଥିପାଇଁ ଟର୍ଚ୍ଚ ନେଇକି ଯାଇଛନ୍ତି?
ହଁ, ଟର୍ଚ୍ଚ ଫର୍ଚ ନେଇକି ପୁରା ଅନ୍ଧାରୁ ନେଇ ଯାଇଛନ୍ତି। ସେ ଲାଗି ପୁରା ମୁଁ ଚାହା କରିଦେଉଛୁ, ତାଙ୍କୁ ଚାହାଟା ନେଇକି ଟିକେ ପହଞ୍ଚେଇ ଦେବ।
ଆଚ୍ଛା, ଚାହା କରୁଛୁ?
ହଁ, ଚାହା କରୁଛି ପରା।
ସେ ଚାହା ବି ଖାଇନାହାନ୍ତି, ସେମିତି ପଳେଇଛନ୍ତି ନା?
ନାଇଁ, ଚାହା ବି ଖାଇନାହାନ୍ତି।
ହଉ, ଠିକ ଅଛି, ଦେ ତାହେଲେ ଜଲ୍ଦି କର ଆଉ ନେଇକି ପହଞ୍ଚେଇ ଦିଆଯିବ ଆଉ।
ହଁ, ଚାହା ଏଇ ମୋର ଫୁଟିଗଲାଣି ନାହିଁ ହେଲା, ଆଉ ଖାଲି ଏଇଟା ଟିକେ ଓଦା ମଦା ଟିକେ ଦେଇଦେଲେ ଟିକେ ଟେଷ୍ଟଟା ଭଲ ଲାଗେ ନା ଚାହାଟାର, ତ ସେଇଟା ଟିକେ ଦେଇକରି ଫୁଟେଇ ଦେଇକରି ଓହ୍ଲେଇ ଦେଉଛୁ, ତାପରେ ଥର୍ମୋଫ୍ଲାସ୍କ ନେଇକରି ପହଞ୍ଚେଇ ଦେବ ମାଙ୍କୁ।
ହଁ ଯେ, ଆଉ ଛୁଆ ଯେ ତ ଯାଇନି?
ନା, ଛୁଆ ବି ଯାଇନି, ଛୁଆକୁ ବି ନେଇ ପହଞ୍ଚେଇବ, ତାପରେ ଆମେ ଏଇଠୁ ଯିବା କୁଢ଼େଇକି, ବୁଝିଲ?
କିଛି ଗୋଟେ ଜାଗା ଦେ, ନେଇକି ଯିବି।
ବେଲାରେ ଥର୍ମୋଫ୍ଲାସ୍କଟା ତ ମୁଁ ଖୋଜି ପାଉନି, ଆମର ଥିଲା ତ ମୁଁ ତ ଖୋଜି ପାଉନି, ଗୋଟେ ନୁଟାରେ ନହେଲେ ଦେଇଦେଉଛୁ।
ଦେ, ଗୋଟେ ନୋଟାର ହେଲେ ଦେ।
ହଁ, ଯେମିତି ହେଲେ।
ଆଉ ନହେଲେ ବେଲାଟା ମୁଁ କେମିତି ବାଇକ୍ ଚଲେଇମି ନା ବେଲାଟା ଧରିକି ନେମି?
ନୁଟାରେ ନହେଲେ ଗୋଟେ ଢାଳି କରି ଢାଙ୍କି ଦେଉଛି, ନହେଲେ ଗରମ ମାନେ ଥଣ୍ଡା ହେଇଯିବ ନହେଲେ। ହଉ, ଯେମିତି ହେଲେ ଗୋଟେ ସୁବିଧା କରିକି ନେବା କଥା ନେବା ଆଉ। ହଉ, ତୁମେ ଜଲ୍ଦି ଜଲ୍ଦି ବାହାରି ପଡ଼ ହେଲା।
ମୁଁ ତ ବାହାରିକି ରହିଛି, ସେଟା ଖାଲି କେଇର ପ୍ୟାକିଂ କରିକି ଦଉଛୁ, ଦେଇଦେ, ମୁଁ ନେଇକି ଯିମି।
ହଉ, ତାହେଲେ ମୁଁ ପ୍ୟାକିଂ କରିଦେଉଛି ହେଁ।
ହଉ।
ଥର୍ମୋଫ୍ଲାସ୍କଟା ତ ପାଇଲିନି, ଏଇଟାରେ ନେଇ ଦେଇଦେଇଛି, ଏଇ ବୋଟଲଟାରେ ନି ହେଲା।
ଏଇଟା ପୁରା ଗରମ ଚାରେ ତୋର ମାନେ ତଡରି ଯିବ ନା କି?
ନା, ଦେଖ ନା, କିଛି ହେଇନି, ଗରମଟା ନି ପୁରା ପୁରେଇଛି, ଏବେ ଢାଳି ଦେଇଛି, କିଛି ତ ହେଇନି। ତୁମେ ଏଇଟାରେ ନେଇନି, ନୁଟାରେ ନେବି ଦେବି ବୋଲି ଭାବୁଥିଲି, ନୁଟାରେ ନେଲା ବେଳକୁ ଥଣ୍ଡା ହେଇଯିବ, ସେଇ ଲାଗି ଏଇ ବୋଟଲଟା ପାଇଲି, ବୋଟଲଟାରେ ପୁରେଇ ଦେଇଛି, ବୁଝିଲ?
ହଉ, ଠିକ ଅଛି, ଦେ। ଆଉ ଛୁଆକୁ ଉଠେଇବୁ, ଯା ଯା।
ହଁ, ମୁଁ ତାହେଲେ ଯାଉଛି, ଛୁଆକୁ ଉଠେଇ ଦିଏ। ହେଁ, ମୋର ଏବେ ନାଇଁ ସବୁ କାମ ସରିଗଲା ନାଇଁ, ରୋଷେଇବାସ ବି ତ ମୁଁ ସାରି ଦେଇଛି। 4ଟା ପାଖରୁ ଉଠିକରି ସବୁ ଘର ଯେତିକି କାମ ଧନ୍ଦା ସାରି ଦେଇଛି। ଏବେ ଆମେ ବାହାରିଲେ ମହୁଲ ପାଖକୁ। ମା ଯାଇଛନ୍ତି ଡାହିକୁ, ଡାହିରେ ଆମେ ତାଙ୍କୁ ଏଇ ଚାହାଟା ପହଞ୍ଚେଇବା। ଆଉ ଏଇ ଟୁପାଟା ଗୋଟେ ଜାଗା ଯିବ, ଆଉ ଏଇ ଝଙ୍କାଟା ଗୋଟେ ଜାଗା ଯିବ, ମୁଁ ଗୋଟେ ଜାଗା ଯିବି ଆଉ ମୋ ସ୍ୱାମୀ ଗୋଟେ ଜାଗା ଯିବେ। ସବୁ କାମ ଧନ୍ଦା ସାରି ଦେଇଛି, ଚାବି ଏବେ ଲଗେଇ ଦେଇକରି ଆମେ ଯିବା ଉସିଙ୍ଗା ମହୁଲ ଡାହି। ତ ଜଲ୍ଦି ଜଲ୍ଦି ଚାଲ ଯିବା, ମହୁଲ କୁଢ଼େଇ ଆଣିବା, ନହେଲେ ଲୋକ ଆସିକି ମାନେ ଲୋକ ଆସି ପହଞ୍ଚିଯିବେ, ପୁଣି ଗୋରୁ ଛେଳି ବି ଆସିଯିବ, କାହିଁକିନା ବହୁତ ଟାଇମ୍ ଆଜି ଟିକେ ଲେଟ୍ ହେଇଯାଇଛି, ମାନେ ମୁଁ ବି ଟିକେ ଉଠିବା ପାଇଁ ଲେଟ୍ କରିଦେଇଛି, 4:30 ବାଜିଗଲା ନା। 4ଟା ଯଦି ମୁଁ ଉଠେ ମୋର ସବୁ କାମଟା ଠିକ୍ ହୁଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। ଛୁଆ ଚାଲ ଚାଲ ଜଲ୍ଦି।
ଛୁଆ ଗୋ, ତୁମେ ଆଜି ମା ସାଙ୍ଗରେ ଯାଇନ ଯେ?
ଯିବିନି, ମା ମତେ ନେଲାନି, ମୁଁ ଶୋଇଥିଲି।
ତୁମେ ଶୋଇ ଯାଇଥିଲ, ମା ତୁମକୁ ନେଲେନି ନା?
ନା।
ହଉ ଚାଲ ତାହେଲେ, ଏଇଲାଗ ମୋ ମା ପାଖରେ ନେଇକି ପହଞ୍ଚେଇ ଦେବି ହେଲା। ହଉ ଚାଲ, ଜଲ୍ଦି ଚାଲ।
ଉଠିବା ପାଇଁ ତାର ଟିକେ ଲେଟ୍ ହେଲା, ସେଥିପାଇଁ ସେ ଆଜି ମା ସାଙ୍ଗରେ ଯାଇପାରିନି। ହଉ ଠିକ୍ ଅଛି, ଆମେ ତ ଏବେ ଚାଲିଲୁ ମହୁଲ କୁଢ଼େଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।